ତେବେ ସିଧାସଳଖ ଯିବା ଗୋପାଳପୁର, ଯେଉଁଠି ଉପସ୍ଥିତ ଅଛନ୍ତି ପ୍ରତିନିଧି ପ୍ରଶାନ୍ତ ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ, କ'ଣ ବର୍ତ୍ତମାନ ସ୍ଥିତି ରହିଛି? ବର୍ତ୍ତମାନ ସେଠାରେ ଝଡ଼ ବାତ୍ୟା ଆରମ୍ଭ ହୋଇସାରିବଣି।
ସୂର୍ଯ୍ୟ, ଦେଖନ୍ତୁ, ଯେଭଳି ଏସ୍ଆର୍ସି ସୂଚନା ଦେଉଥିଲେ ଯେ ଶ୍ରୀକାକୁଲମ ଜିଲ୍ଲାରେ ହିଁ ବାତ୍ୟା ଯେଉଁ ଗୁଲାବ ଆସୁଛି ସେ ଲ୍ୟାଣ୍ଡଫଲ୍ କରିବ ଏବଂ ଗୋପାଳପୁର ବିଚ୍ରୁ ଯଦି ଶ୍ରୀକାକୁଲମ ଯେଉଁ ସ୍ଥାନ ବୋଲି କୁହାଯାଉଛି ତା ଭିତରେ ଆପଣ ଦେଖିବେ ଦୂରତା ଯେଉଁ ସମୁଦ୍ର ଯଦି ଦେଖିବା କୋଷ୍ଟାଲରେ ଖୁବ୍ କମ୍ ଦୂରତା ରହିଛି। ତେଣୁ ଗୋପାଳପୁରରେ ତାର ପ୍ରଭାବ ଅଧିକ ରହିବ ଏବଂ ଗଞ୍ଜାମ ଜିଲ୍ଲାରେ ଅଧିକ ପ୍ରଭାବ ରହିବ, ଏକଥା ଏସ୍ଆର୍ସି କହୁଥିଲେ। ଆମେ ରହିଛୁ ଗୋପାଳପୁର ସି ବିଚ୍ରେ। ମୁଁ କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ସେ ଦେଖେଇବେ ଯେ ସମୁଦ୍ର କେମିତି ଧୀରେ ଧୀରେ ଅଶାନ୍ତ ହେଉଛି, ଅର୍ଥାତ୍ ସମୁଦ୍ରର ଜୁଆର ଅଧିକ ଉଠୁଛି। ସମୟ ଯେତେ ପାଖେଇ ଆସୁଛି, ଲ୍ୟାଣ୍ଡଫଲ୍ କରିବାର ସମୟ ଯେତେ ପାଖେଇ ଆସୁଛି, ତାର ତୀବ୍ରତା ସେତେ ବଢ଼ୁଛି ଏବଂ ବର୍ତ୍ତମାନ କୂଳ ଆଡ଼କୁ ଯେହେତୁ ଗୁଲାବ ଆସୁଛି ଏବଂ ରାତି 9ଟା ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହେବ ବା ଲ୍ୟାଣ୍ଡଫଲ୍ କରିବ, এই ସୂଚନା ଆସୁଛି। ଇଏ ହେଉଛି ତା ପୂର୍ବର ଦୃଶ୍ୟ, ଗୋପାଳପୁରରେ ସମୁଦ୍ରର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ଲହଡ଼ି କିଭଳି ଭାବରେ ଉଚ୍ଚତାରେ ଆସୁଛି ଏବଂ ସମୁଦ୍ର ଅଧିକ ଅଶାନ୍ତ ହେଉଛି ଏବଂ ଯେତିକି ସମୟ ବଢ଼ୁଛି ସମୁଦ୍ର ଅଶାନ୍ତ ହେବା ସହିତ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ସକାଳୁ ବର୍ଷା ଝିପିଝିପି ରହୁଥିଲା, ଏବେ ତୁହାକୁ ତୁହା ବର୍ଷା ହେଉଛି ଏବଂ ଏଇ ବର୍ଷା ଲାଗି ରହିଛି, ମଝିରେ ମଝିରେ ଲାଗି ରହୁଛି ବର୍ଷା। ତେଣୁ ମୋଟାମୋଟି ଭାବରେ ଗୋପାଳପୁରରେ ଆର ଯେଉଁ ପ୍ରଭାବ ବର୍ତ୍ତମାନଠୁ ଅନୁଭୂତ ହେଲାଣି। କ୍ୟାମେରା ପର୍ସନ ପବିତ୍ର ଆପଣଙ୍କୁ ଦେଖାଉଛନ୍ତି ସମୁଦ୍ରର ଦୃଶ୍ୟ ଯେ ସମୁଦ୍ର ଭିତରେ କିଭଳି ଭାବରେ ଲହଡ଼ି ଆସୁଛି ଏବଂ ସମୁଦ୍ର ଅଶାନ୍ତ ହେଉଛି ଏବଂ ପବନ ଧୀରେ ଧୀରେ ଅଧିକ ହେବା ଆରମ୍ଭ ହେଉଛି। ବର୍ତ୍ତମାନ ପବନ ସେତେ ଅଧିକ ନାହିଁ, କିନ୍ତୁ ପବନ ବହିବା ଆରମ୍ଭ ହୋଇଗଲାଣି ବର୍ତ୍ତମାନଠୁ ଏବଂ ଯେତେ ସମୟ ବଢ଼ିବ ପବନର ବେଗ ବଢ଼ିବ, ଯାହା ଏସ୍ଆର୍ସି କହୁଥିଲେ 100 କିଲୋମିଟର ଭିତରେ ରହିବ ଏବଂ ତାର ଯେତେବେଳେ ଇଣ୍ଟେନ୍ସିଫାଇ ହେବ ଅଧିକ ଲ୍ୟାଣ୍ଡଫଲ୍ ସମୟରେ 90ରୁ 95 କିଲୋମିଟର ବେଗରେ ପବନ ଘଣ୍ଟା ପ୍ରତି ବହିବ, ଏକଥା କହୁଥିଲେ। ତେଣୁ ନିଶ୍ଚିତ ଭାବରେ ଗଞ୍ଜାମର ଯେଉଁ ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ କିଭଳି ସିଫ୍ଟ କରାଯାଇପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା ହେଇଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଗଛ କଟା ମଧ୍ୟ ଯାଉଛି। ଏବେ ମୋଟାମୋଟି ଆମେ କହିବାକୁ ଗଲେ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଯାହା ସରକାରଙ୍କ ପକ୍ଷରୁ ଜାରି କରାଯାଇ ସାରିଛି ତାହା ବର୍ତ୍ତମାନ ଏଠି କରାଯାଉଛି ଏବଂ ଲୋକଙ୍କୁ ଯେଉଁ କୂଳ ସମୁଦ୍ର କୂଳରେ ଯେଉଁମାନେ ଥିଲେ, ଯେଉଁ ବ୍ୟବସାୟୀମାନେ ଥିଲେ, ସେମାନଙ୍କୁ ସବୁ ସତର୍କ କରିଦିଆଯାଇଛି ଏବଂ ପବନର ବେଗ ଆପଣ ଦେଖୁଥିବେ ଯେଉଁ ରହିଛି ରାଡାର, ତାର ବେଗକୁ ଆପଣ ଦେଖିଲେ ଜାଣିପାରୁଥିବେ ଯେ ପବନର ବେଗ ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି।
ନିଶ୍ଚିତ।
ସୂର୍ଯ୍ୟ।
ତେବେ ପ୍ରଶାନ୍ତ, ୟା ପୂର୍ବରୁ ମଧ୍ୟ ଆପଣ ବହୁତ ପାଖରୁ ଦେଖିଛନ୍ତି, ଫନି ଦେଖିଛନ୍ତି, ହୁଡୁଡୁ ଦେଖିଛନ୍ତି, ବୁଲବୁଲକୁ ଦେଖିଛନ୍ତି, ବହୁତ ପାଖରୁ ଆପଣ ଅନୁଭବ କରିଛନ୍ତି। ତେବେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, କ'ଣ ଅନୁମାନ କରିପାରିବେ, ବେଗ କେତେ ଆସିବ?
ଦେଖନ୍ତୁ ସୂର୍ଯ୍ୟ, ଯଦି ଆମେ ତିତଲି କଥା କହିବା, ବର୍ତ୍ତମାନ ଯେଉଁ ଆସୁଛି ଗୁଲାବ ଏବଂ ଯେଉଁ ରହିଥିଲା ପୂର୍ବରୁ ତିତଲି, ଏହାର ଯେଉଁ ଗତିପଥ ପାଖାପାଖି ସମାନ ରହିଛି। ଯଦି ତିତଲି ଦେଖିବେ, ସେ ଆନ୍ଧ୍ରର ଯେଉଁ ଶ୍ରୀକାକୁଲମ ରହିଛି, ପଲାସା ରହିଛି, ସେ ଅଞ୍ଚଳ ଦେଇକି ବେଶୀ କ୍ଷତିଗ୍ରସ୍ତ କରିଥିଲା ଏବଂ ଏସ୍ଆର୍ସି ଯେଉଁ ସୂଚନା ଦେଉଥିଲେ, ଯଦି ଶ୍ରୀକାକୁଲମ ଜିଲ୍ଲାରେ ତାର ପ୍ରଭାବ ପଡ଼େ ଏବଂ ଯାହା କୁହାଯାଉଛି ଯେ ଗୋପାଳପୁରରୁ ଆପଣଙ୍କର ଶ୍ରୀକାକୁଲମ ଜିଲ୍ଲା ଏଇ ଯେଉଁ ବର୍ଡର ଅଞ୍ଚଳ ରହିଛି, ଓଡ଼ିଶା ଏବଂ ଆନ୍ଧ୍ର ବର୍ଡର, ଇଚ୍ଛାପୁରମ କଥା କୁହନ୍ତୁ, ପଲାସା କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ହିଁ ସୋମପେଟା ଅଞ୍ଚଳ କୁହନ୍ତୁ, ଏ ଅଞ୍ଚଳରେ ହେବ ଏବଂ ଆ ପରର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାର ଗଜପତି ଜିଲ୍ଲାରେ ବେଶୀ ଅନୁଭୂତ ହେବ। ଏବଂ ଏଇ ଯେଉଁ ଆକଳନ ଆଇଏମ୍ଡି ପରେ ଆମେ ଦେଖୁଥିଲୁ ଯେଉଁ ୱିଣ୍ଡ ଫର୍ମୁଲା ରହିଛି ବା ୱିଣ୍ଡ ଫର୍ମୁଲା ଅନୁସାରେ ବା ତାର ସୋର୍ସକୁ ଯଦି ନିଆଯାଏ, ତା ଅନୁସାରେ ରାତି 9ଟା ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଇଚ୍ଛାପୁରମ ଟୁ ସୋମପେଟା ଏଇ ମଝିଆମଝି ଅଞ୍ଚଳ ରହିବ, ତାର ପ୍ରଭାବ ଗଜପତି ଜିଲ୍ଲାରେ ଅଧିକ ପଡ଼ିବ। ଗଜପତିର ମୋହନା କୁହନ୍ତୁ, ଅଡ଼ବା କୁହନ୍ତୁ, ତା ସହିତ ଯେଉଁ ରହିଛି ଅଞ୍ଚଳ ଏବଂ ଗୁଣୁପୁର ଅଞ୍ଚଳ କୁହନ୍ତୁ, ରାୟଗଡ଼ାର ଗୁଣୁପୁର କୁହନ୍ତୁ, ଏସବୁ ଅଞ୍ଚଳରେ ଅଧିକ ବର୍ଷା ହେବ, ପ୍ରଭାବ ଅଧିକ ପଡ଼ିବ। ଏକଥା ଯେଉଁ ୱିଣ୍ଡ ଫର୍ମୁଲା ଯାହା ରହିଛି ସେ ସୋର୍ସ ହିଁ କହୁଛି। ତେଣୁ ମୋଟାମୋଟି ଭାବରେ ଆଇଏମ୍ଡି ଯାହା ଆକଳନ କରୁଛି ଏବଂ ସେଇ ସମାନ ଆକଳନ ପାଖାପାଖି ୱିଣ୍ଡ ଫର୍ମୁଲା ମଧ୍ୟ ରହୁଛି। ତେଣୁ ସେ ଦୁଇଟି ଯାକକୁ ଦେଖିଲେ ଶ୍ରୀକାକୁଲମ ଜିଲ୍ଲାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହେଇପାରେ, କିନ୍ତୁ ଲ୍ୟାଣ୍ଡଫଲ୍ର ପରବର୍ତ୍ତୀ ଅବସ୍ଥା କଥା ଯଦି ଦେଖିବା, ତାର ଓଡ଼ିଶାର ଗଜପତି ଜିଲ୍ଲା ବେଶୀ ପ୍ରଭାବିତ ହେବ, ଗଞ୍ଜାମ ଜିଲ୍ଲାର ପ୍ରଭାବିତ ହେବ, ଗଞ୍ଜାମର ଚିକିଟି କଥା କୁହନ୍ତୁ ସେ ଅଞ୍ଚଳ ପ୍ରଭାବିତ ହେବ, ତା ସହିତ ଆପଣଙ୍କର ରାୟଗଡ଼ା କଥା କୁହନ୍ତୁ, ଏସବୁ ଅଞ୍ଚଳ ବେଶୀ ପ୍ରଭାବିତ ହେବାର ସମ୍ଭାବନା ରହୁଛି ଏବଂ ବର୍ଷା ସେଠି ଅଧିକା କରିବ। ଯେହେତୁ ଗତ ଥରକ ଆପଣ ଦେଖିଥିବେ ଏଇ ୱେରେ ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା, ଲ୍ୟାଣ୍ଡଫଲ୍ର ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ପାହାଡ଼ରେ ମାଡ଼ ହେଇକି ଗଜପତି ଜିଲ୍ଲାର ଯେଉଁ ଲ୍ୟାଣ୍ଡ ମାନେ ପଥର ଧସିଥିଲା, ପାହାଡ଼ ଧସିଥିଲା ଏବଂ କ୍ଷୟକ୍ଷତି ବେଶୀ ହେଇଥିଲା, ତାକୁ ଦୃଷ୍ଟିରେ ରଖିକି ସେଠି ପ୍ରଶାସନ ମଧ୍ୟ ପଦକ୍ଷେପ ନେଇଛି। ମୋଟାମୋଟି ଭାବରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ ଆଉ ଯେତେବେଳେ ପାଖକୁ ଆସିବ, ତାର ଯେଉଁ ଗତିପଥ ରହିଛି ସେ ଗତିପଥ ଯଦି ପରିବର୍ତ୍ତନ ନ କରେ ତାହେଲେ ଇଚ୍ଛାପୁରମ, ସୋମପେଟା ଏବଂ ଓଡ଼ିଶାର ଯେଉଁ ଗୋପାଳପୁର ପରବର୍ତ୍ତୀ ଅବସ୍ଥା ଯେଉଁ ରହିଛି, ଆନ୍ଧ୍ର ଗୋପାଳପୁର ଏଇ ଯେଉଁ ବର୍ଡର ଅଞ୍ଚଳ ରହିଛି, ଏଇ ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ ସେତେବେଳେ ପବନର ବେଗ ନିଶ୍ଚିତ ଭାବରେ ଅଧିକ ରହିବ ଏବଂ ତାକୁ ଆକଳନ କରିକି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏସ୍ଆର୍ସି ଯାହା ସୂଚନା ଦେଉଥିଲେ, ଆମେ ଫିଲ୍ଡରେ ମଧ୍ୟ ଅନୁରୂପ ଭାବରେ ଦେଖୁଛୁ କିଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ସବୁ ନିଆଯାଉଛି। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ ପ୍ରଶାନ୍ତ ଗୋପାଳପୁର ବିଚ୍ରୁ ସିଧା ଆପଣଙ୍କୁ ସେ ଦୃଶ୍ୟ ଦେଖାଉଥିଲେ ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ ଯାହା ତାଙ୍କ କହିବା କଥା ଯେ ବର୍ତ୍ତମାନ ସବୁ ଠିକ୍ଠାକ୍ ରହିଛି, ପ୍ରସ୍ତୁତି ମଧ୍ୟ ଜୋରଦାର ରହିଛି, ଡରିବାର କୌଣସି ଆବଶ୍ୟକତା ନାହିଁ।